ଗଞ୍ଜାମ ଜିଲ୍ଲାରେ ଇଡିର ମେଗା ରେଡ୍। ମାଫିଆଙ୍କ ସାମ୍ରାଜ୍ୟ ଉପରେ ବଡ଼ ଆକ୍ସନ। ବିଡ଼ା ବିଡ଼ା ନୋଟ, ପୁଳା ପୁଳା ସମ୍ପତ୍ତି ଠାବ। ଖୋଲିଲା ବେଆଇନ ଖଣି କାରବାରର ବହୁ ଗୁମର। ଖଣି ମାଫିଆଙ୍କଠାରୁ ଜବତ ହୋଇଛି 2 କୋଟି 63 ଲକ୍ଷ ନଗଦ କ୍ୟାସ୍। ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଓ ପଥର ଖଣି କାରବାର ବିରୋଧରେ ଇଡିର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନରୁ ସାମ୍ନାକୁ ଆସିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଅପରେସନରେ ଓଡ଼ିଶା ସମେତ ପଡ଼ୋଶୀ ଛଅଟି ରାଜ୍ୟର ପ୍ରାୟ 175ରୁ ଅଧିକ ଇଡି ଅଧିକାରୀ ସାମିଲ ହୋଇଥିଲେ। ଏକା ସଙ୍ଗରେ ଗଞ୍ଜାମ ଜିଲ୍ଲାର 25ରୁ ଅଧିକ ସ୍ଥାନରେ ରେଡ୍ କରାଯାଇଥିଲା। ବିଶେଷ କରି ଖଣି ମାଫିଆ, ଦଲାଲ ଏବଂ ସେମାନଙ୍କ ସହ ଜଡ଼ିତ ବ୍ୟବସାୟୀଙ୍କ ଘର ଓ ଅଫିସରେ ଖୋଳତାଡ଼ ହୋଇଥିଲା। ଚଢ଼ାଉ ସମୟରେ 2 କୋଟି 63 ଲକ୍ଷ ନଗଦ ଟଙ୍କା ମିଳିଛି, ଯାହାର କୌଣସି ବୈଧ ହିସାବ ନଥିଲା। ବହୁ ବେନାମୀ ସମ୍ପତ୍ତି ଜବତ ହୋଇଛି। କଳା ଟଙ୍କାରେ କିଣାଯାଇଥିବା ଅନେକ ଦାମୀ ଗାଡ଼ି ଏବଂ ଜମିବାଡ଼ି ସମ୍ପର୍କିତ କାଗଜପତ୍ର ମିଳିଛି। ଖଣି ଲିଜ୍ ସମ୍ପର୍କିତ ବେଆଇନ ଚୁକ୍ତିପତ୍ର ଏବଂ ଆପତ୍ତିଜନକ କାଗଜପତ୍ର ଜବତ କରାଯାଇଛି। ମାଫିଆଙ୍କ କାର୍ଯ୍ୟଶୈଳୀକୁ ନେଇ ସାମ୍ନାକୁ ଆସିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ମାଫିଆମାନେ ନକଲି ୱାଇ ଫର୍ମ ବା ଟ୍ରାନଜିଟ୍ ପରମିଟ୍ ତିଆରି କରି ଋଷିକୁଲ୍ୟା, ବାହୁଦା ଏବଂ ବଡ଼ନଦୀ ପଠାରୁ ବେଆଇନ ଭାବେ ବାଲି ଓ ପଥର ଚୋରାଚାଲାଣ କରୁଥିଲେ। ଜବରଦସ୍ତି ଲିଜ୍ ଦଖଲ କରୁଥିଲେ। ପ୍ରକୃତ ଲିଜ୍ଧାରୀଙ୍କୁ ଧମକ ଦେଇ କିମ୍ବା ନିର୍ଦ୍ଦିଷ୍ଟ କମିଶନ ବଦଳରେ ସିଣ୍ଡିକେଟ୍ ସଦସ୍ୟମାନେ ଖଣିଗୁଡ଼ିକୁ ନିଜ ଦଖଲକୁ ନେଇଯାଉଥିଲେ। ଖଣିରୁ ମିଳୁଥିବା କଳା ଟଙ୍କାକୁ ସେମାନେ ନିଜର ଦେଶୀ ମଦଭାଟି ଏବଂ ଅନ୍ୟାନ୍ୟ ବ୍ୟବସାୟରେ ବିନିଯୋଗ କରି ଧଳା କରୁଥିଲେ।
ତ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାନ୍ସ ଯଦି ଆପଣ ରୟାଲ୍ଟି ଦେଇଛନ୍ତି ହେଲେ ହିଁ ଆପଣ ୱାଇ ଫର୍ମ ଆପଣ ପାଇପାରିବେ। ଯଦି ଗଭର୍ଣ୍ଣମେଣ୍ଟକୁ ଡ୍ୟୁ ଥିବେ ବୋଲେ ଆପଣ ୱାଇ ଫର୍ମ ବାହାରି ପାରିବନି, ଇନ୍ଆକ୍ଟିଭ୍ ଘାଟ ରହିବ ଆପଣଙ୍କର। ତ ଯେଉଁମାନଙ୍କର ଆକ୍ଟିଭ୍ ଘାଟ, ସେମାନେ ହିଁ ୱାଇ ଫର୍ମ ଜେନେରେଟ୍ କରିକିରି ଦେଇପାରିବେ, ଯେମିତି ଆମେ ଦେଉଛୁ। ଆପଣ ଆକ୍ଟିଭ୍ ଘାଟରେ ହିଁ ୱାଇ ଫର୍ମ ପାଇକିରି ରୋଡ଼ରେ ଗାଡ଼ି ଯାଇପାରୁଛି।
କାହିଁକି ହେଲା ଏହି ତଦନ୍ତ? ଏହି ବଡ଼ ଧରଣର ତଦନ୍ତ ପଛରେ ରହିଛି ସିଏଜି ରିପୋର୍ଟ। ନିକଟରେ ସିଏଜି ରିପୋର୍ଟରେ ଦର୍ଶାଯାଇଥିଲା, ଗଞ୍ଜାମ ନଦୀ ପଠାରେ ବ୍ୟାପକ ବେଆଇନ ଖଣି ଖନନ ଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତଦନ୍ତ ପାଇଁ ବାଟ କଢ଼ାଇଥିଲା ଏହି ରିପୋର୍ଟ। ଏହି ସିଣ୍ଡିକେଟ୍ ସହ ଜଡ଼ିତ ବ୍ୟକ୍ତିମାନଙ୍କ ନାଁରେ ପୂର୍ବରୁ ହତ୍ୟା, ଅପହରଣ, ଦାଦାବଟି ଏବଂ ଜାଲିଆତି ଭଳି ଅନେକ ପୋଲିସ ମାମଲା ରହିଛି। ବାଲି ବେପାର ପଛରେ ବହୁ ବାହୁବଳୀ ଅଛନ୍ତି। ବାଲି ବେପାର ପଛରେ ବହୁ ବାହୁବଳୀ ଅଛନ୍ତି। ଏହାର ମୂଳରେ ରହିଛି ଟେଣ୍ଡର ପ୍ରକ୍ରିୟା। ତାକୁ ଧରିଲେ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି।
ଇଏ ଯେତିକି ତାଙ୍କର ଧରିଛନ୍ତି ବର୍ତ୍ତମାନ, ସେ ଯେଉଁ ସମୁଦ୍ରକୁ ଶଙ୍ଖେ ଭଳି ଅନେକ କଥା ପଛରେ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ଆହୁରି ବ୍ୟାପକ ଭାବରେ ଯଦି ଖୋଳତାଡ଼ କରାଯାଏ, ଆହୁରି ଅନେକ କଥା ବାହାରିବ। ତଥାପି ତଦନ୍ତ ସ୍ୱାଗତଯୋଗ୍ୟ ଏବଂ ଆଶା କରୁଛୁ ଆହୁରି ଆକୁ ସିଷ୍ଟମେଟିକ୍ ଭାବରେ ବାଲି ଯେଉଁ ଉତ୍ତୋଳନ ହେଉଛି, ଏଟା ପୁରା ସିଷ୍ଟମେଟିକ୍ ଭାବରେ ସରକାର କରିବା ଉଚିତ।
ଗତ 16 ତାରିଖରେ ଗଞ୍ଜାମ ଜିଲ୍ଲାରେ ବଡ଼ ଧରଣର ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Kalinga TV.